ଗଜପତି ଜିଲ୍ଲା ମୋହନା ବ୍ଲକ ଆଦିବାସୀ ଅଧ୍ୟୁଷିତ ଓ ଦୁର୍ଗମ ଅଞ୍ଚଳର କେଶରୀଗୁଡା ଗ୍ରାମ ପଞ୍ଚାୟତରେ ଜିଲ୍ଲାପାଳଙ୍କ ଅଭିଯୋଗ ଶୁଣାଣି ହୋଇଛି। ଅତିରିକ୍ତ ଆରକ୍ଷୀ ଅଧିକାରୀ, ଗ୍ରାମ୍ୟ ଉନ୍ନୟନ ପ୍ରକଳ୍ପ ନିର୍ଦ୍ଦେଶକ ରୋମାଞ୍ଚଳ ଖମାରୀ, ବିଡିଓ କିଶୋର ଚନ୍ଦ୍ର ଦାସ, ଏସ୍ଡିପିଓ ଦିଲ୍ଲୀପ କୁମାର ନାୟକ, ଅଡବା ଥାନା ଅଧିକାରୀ ଆନନ୍ଦ ଚନ୍ଦ୍ର ପାତ୍ର, ବ୍ଲକ ସହକାରୀ ନିର୍ବାହ ଯନ୍ତ୍ରୀ ଇଞ୍ଜିନିୟର ଆଶିଷ କୁମାର ଶତପଥୀ, କନିଷ୍ଠ ଯନ୍ତ୍ରୀ ସଂଗ୍ରାମ କିଶୋରୀ ବେହେରା, ବ୍ଲକ ଅଧ୍ୟକ୍ଷ ରଞ୍ଜୀବ ଶବର, କେଶରୀଗୁଡା ସରପଞ୍ଚ ଆବ୍ରାହମ ରଇତ, ଚନ୍ଦ୍ରଗିରି ଜିଲ୍ଲା ପରିଷଦ ସୁନୀଲ ବିଷୋୟୀ ସମସ୍ତ ଉପସ୍ଥିତ ଥିଲେ। ସେଥିରୁ 90 ଗୋଟି ଅଭିଯୋଗ ଶୁଣାଣି ହୋଇଥିଲା। ଏଥିମଧ୍ୟରୁ 55ଟି ସାମୂହିକ ଥିବାବେଳେ ବ୍ୟକ୍ତିଗତ 35ଟି ଥିଲା। ଏହାସହ ଜିଲ୍ଲାପାଳ ଲିଙ୍ଗରାଜ ପଣ୍ଡା ଅଭିଯୋଗ ଶୁଣାଣି ସମୟରେ ବିଭିନ୍ନ ରୋଗ ଆକ୍ରାନ୍ତ ବ୍ୟକ୍ତିଙ୍କୁ ରେଡ୍କ୍ରସରୁ 12 ଜଣଙ୍କୁ 23,000 ଟଙ୍କା ପ୍ରଦାନ କରିବା ସହ ମୁଖ୍ୟମନ୍ତ୍ରୀ ରିଲିଫ ଫଣ୍ଡରୁ ଜଣକୁ 15,000 ଟଙ୍କା ପ୍ରଦାନ କରିଥିଲେ। ଏହାସହ 2 ଜଣ ହିତାଧିକାରୀଙ୍କ ଭତ୍ତା ପ୍ରଦାନ କରିବା ସହ 15 ଜଣଙ୍କୁ ଜଙ୍ଗଲ ଜମି ପଟ୍ଟା ବଣ୍ଟନ କରାଯାଇଛି।
ଆକ୍ଚୁଆଲି ଆଜିର ଅଭିଯୋଗ ହେଇକି ଯେ ମୁଁ ଗୁଲବା ଜିପିର ସରପଞ୍ଚ, ମୋ ନାଁ ହେଉଛି ରେଜିନା ପ୍ରଧାନ। ଆମେ ଶୁଣିବାକୁ ପାଇଲୁ କେଶରଗୁଡ଼ାରେ ଆଜି ଗ୍ରିଭେନ୍ସ ଡେ ଅଛି। ସେଥିଲାଗି ଆମେ ଜିଲ୍ଲାପାଳଙ୍କୁ ଆମର ଅସୁବିଧା ସୁବିଧା ଜଣାଇବା ନିମନ୍ତେ ଆମେ ଆସିଅଛୁ। ଆମର ଅସୁବିଧା ସୁବିଧା ଏଇକି ଯେ ଦୀର୍ଘ 100 ବର୍ଷ ଖଣ୍ଡେ ହେଲେ ଆମ ଅଜା ନାତି ସମସ୍ତେ ଆମେ ମୋହନା ବ୍ଲକରେ ଆମେ ସୁବିଧା ପାଇଅଛୁ। ଆମେ କେଉଁ ପ୍ରକାର ଆମେ ଯିବୁ ସୁନ୍ଦରଡାଙ୍ଗା ବ୍ଲକ? ସେଇଟା ହେଲେ ଆମେ ଯିବୁ, ଆମେ ଯାଇପାରିବୁନି। କୌଣସି ପରିସ୍ଥିତିରେ ବି ଆମେ ସେଇଟାକୁ ଯିବାକୁ ଚାହୁଁନୁ।
ମୋର ନାଁ ହେଉଛି ଭେଲନି ଶବର, ପଞ୍ଚାୟତ କେଶରୀଗୁଡ଼ା। କେଶରୀଗୁଡ଼ା ପଞ୍ଚାୟତରେ ମୁଁ ନେକ୍ସଟ ସରପଞ୍ଚ ପଦବୀରେ ଅଛି।
କ'ଣ କହିବା ପାଇଁ ଚାହୁଁଛନ୍ତି ସମସ୍ୟା?
ଆଜି କଲେକ୍ଟର ଆମେ କହିବାକୁ ଆଉ ଯାଉଅଛୁ, ସୁନ୍ଦରଡାଙ୍ଗ ବ୍ଲକ ଯିବା ପାଇଁ ଇଚ୍ଛା କରିନୁ, ତେଣୁ ମୋହନା ବ୍ଲକରେ ଅଛୁ। ଆଗରେ ଥିଲୁ ସେଠି, ଆମେ ଏବେ ବି ସେଠି ଥିବାକୁ ଚାହୁଁଛୁ।
ଶୁଣନ୍ତୁ, ମୁଁ MLA ପ୍ରତିନିଧି ମୋହନା ବ୍ଲକ, ମୋ ନାଁ ଆମର ନିର୍ମଳ କୁମାର ପାଲ। ଆମର ବର୍ତ୍ତମାନ ଯେଉଁ ସୁନ୍ଦରଡାଙ୍ଗ ବ୍ଲକ ହେବାକୁ ଯାଉଛି, ଏଥିରେ କେଶରୀଗୁଡ଼ା, ଯୁବ, ଚୁଡ଼ୁମପୁର ଏବଂ ଗୁଲୁବା ପଞ୍ଚାୟତକୁ ସାମିଲ କରାଯାଇଛି। ସରକାର ଏ ଚାରୋଟି ପଞ୍ଚାୟତର ବାସିନ୍ଦାମାନଙ୍କୁ, ପଞ୍ଚାୟତ ପ୍ରତିନିଧିମାନଙ୍କୁ ପ୍ରଥମେ ପ୍ରଶ୍ନ ପଚାରିବାର ଥିଲା ଯେ ଆପଣମାନେ ସୁନ୍ଦରଡାଙ୍ଗ ବ୍ଲକ ହେଲେ ସେଥିରେ ସାମିଲ ହେବା ପାଇଁ ରାଜି ଅଛନ୍ତି କି ନାହିଁ। ଏଇଟା ସରକାରଙ୍କର କର୍ତ୍ତବ୍ୟ ଥିଲା। କିନ୍ତୁ ସରକାର ନିଜ ଇଚ୍ଛା ମୁତାବକ ଚାରୋଟି ବ୍ଲକ, ଚାରୋଟି ପଞ୍ଚାୟତକୁ ନେଇଯିବେ, ସାମିଲ କରିଦେବେ। କିନ୍ତୁ ଚାରୋଟି ପଞ୍ଚାୟତର ଦୂରତା କେତେ, ବାର୍ଦ୍ଧକ୍ୟ ଭତ୍ତା ଆଣିବାକୁ ଯିବେ କେମିତି, ଚାଉଳ ଆଣିବାକୁ ଯିବା କେମିତି, ସେ ଅଭିଯୋଗ ଦେବା ପାଇଁ ବା ସପ୍ଲାଇ ଇନ୍ସପେକ୍ଟର ସହିତ ଯୋଗାଯୋଗ କରିବେ କେମିତି, ଏସବୁର କିଛି ଚିନ୍ତା ନ କରି ସରକାର ସିଧାସଳଖ ଚାରିଟା ପଞ୍ଚାୟତକୁ ନେଇକି ସୁନ୍ଦରଡାଙ୍ଗ ବ୍ଲକ ଗଠନ କରିବା ପାଇଁ ଯେଉଁ ଚିନ୍ତା କଲେ, ଭାବୁଛି ନିଶ୍ଚିତ ଭାବେ ଏଇଟା ସରକାରଙ୍କର କିଛି ଭୁଲ ଚିନ୍ତାଧାରା।
ଗଜପତି ଜିଲ୍ଲା ଗୋସାଣୀ ବ୍ଲକରୁ ଭଗବାନ ପ୍ରସାଦ ନାୟକଙ୍କ ରିପୋର୍ଟ, ଦି ଉତ୍କଳ ସମାଚାର ଲାଇଭ୍।